ଉପସ୍ଥିତ ସମସ୍ତ ମୋର ଚିହ୍ନା ମୁହଁ, କିଏ ଭଉଣୀ, କିଏ ଭାଉଜ, କିଏ ଅପା, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଉପସ୍ଥିତ ଅଛନ୍ତି ବିପିଏମ୍ ସତ୍ୟାର୍ଥ ପରିଡ଼ା ମହୋଦୟ, ଉପସ୍ଥିତ ଅଛନ୍ତି ଓରମାସର ଦୀପକ ମହାନ୍ତି, ଉପସ୍ଥିତ ସମବାୟ ସମିତିର ସଭାପତି ଜୟପ୍ରକାଶ ମହାନ୍ତି ଉପସ୍ଥିତ ଅଛନ୍ତି। ଆଉ ଜଣେ ଯୁବ ସମାଜସେବୀ, ଆମ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଭାଗ୍ୟର ବିଶ୍ୱାଇ ବ୍ଲକର, ସେ ବି ମଧ୍ୟ ଉପସ୍ଥିତ ଅଛନ୍ତି ଓ ଏ ଗାଁର ସମସ୍ତ ଯୁବକ ସମସ୍ତଙ୍କୁ ମୁଁ ହେଇଛନ୍ତି। ଏଥରକ ସମସ୍ତେ ଚାହୁଁଥିଲେ ସେ କେମିତି ହାରୁ ବୋଲି। ଯୋଉମାନେ ସବୁଦିନେ କହୁଥିଲେ ଶଙ୍ଖ ଶଙ୍ଖ ଶଙ୍ଖ, କିନ୍ତୁ ଏଥର ଭୁଲିଗଲେ। କିନ୍ତୁ ସେ ହାରିନି, ଜିତିଛି। ଆପଣମାନଙ୍କ ପାଖରେ ଏଠି ସମସ୍ତେ ଚାହୁଁଥିଲେ ସେ କେମିତି ହାରୁ ବୋଲି। ଯୋଉମାନେ ସବୁଦିନେ କହୁଥିଲେ ଶଙ୍ଖ ଶଙ୍ଖ ଶଙ୍ଖ, କିନ୍ତୁ ଏଥର ଭୁଲିଗଲେ। କିନ୍ତୁ ସେ ହାରିନି, ଜିତିଛି। ଆପଣ
ନିଜେ ସ୍ୱାବଲମ୍ବୀ ହୁଅନ୍ତୁ।
ମ୍ୟାଡ଼ାମ୍, ଆମେ ଗୋଟେ ପ୍ରୋଗ୍ରାମ, ଏଇ ପ୍ରୋଗ୍ରାମ ଦେଖିବାକୁ ପାଇଲେ କି ସ୍ଥାନୀୟ ସରପଞ୍ଚ କିମ୍ବା ସଭ୍ୟଙ୍କୁ ଡକାଯାଇନି, କ'ଣ?
ନାଇଁ, ତାକୁ ଡକାଯାଇଥିଲା, କୁହାଯାଇଥିଲା, ତାଙ୍କର କିଛି କାର୍ଯ୍ୟ ଥିଲା ତ ସେମାନେ ଉପସ୍ଥିତ ହେଇପାରିନଥିଲେ। ମିଟିଂ।
ଟିକେ ଆଜ୍ଞା ପରିଚୟ ଦେବେ।
ଅପଣ୍ଡରା ସରପଞ୍ଚ ଉର୍ମିଳା ସାହୁ।
ଆଜି ଆପଣଙ୍କର ଯେଉଁ ପଞ୍ଚାୟତରେ ଶ୍ରୀବନ୍ତପୁରଠାରେ ଏକ ଉତ୍ପାଦନ ସଂଘ ମହିଳାମାନଙ୍କର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେଥିରେ ସମସ୍ତ ଅତିଥିମାନେ ଯୋଗ ଦେଇଥିଲେ ଯେ ଆପଣ ତା ଦେହରେ ଯୋଗ ନ ଦେବାର କାରଣ କ'ଣ ଥିଲା?
ସେ ତ ଟୋଟାଲ୍ ଆମକୁ କହିନାହାନ୍ତି, ଆଉ ଯୋଗ ଦେବେ କ'ଣ? କହିଥିଲେ ଯାଇଥାନ୍ତୁ ନା।
ସେମାନେ କହୁଛନ୍ତି ମିଡ଼ିଆ ଆଗରେ ଯେ ଆମେ ତାଙ୍କୁ କହିଥିଲୁ, ସେ ଆସିପାରିଲେନି। ଆପଣଙ୍କୁ ସେ ସତରେ କହିଥିଲେ ନା ଆପଣ?
ନା, ସେ ମୋତେ କହିନଥିଲେ।
ବିଲକୁଲ ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି?
ଜାଣିନା ଆମେ। ନା।
ସେ କହିଲେ ମିଡ଼ିଆକୁ ଯେଉଁ ଆନ୍ସର୍ ଦେଇଛନ୍ତି ଯେ ଆପଣଙ୍କୁ ଜଣେଇଛନ୍ତି।
ସେ ମିଛରେ କହୁଛନ୍ତି ଆଉ।
ମିଛରେ କହୁଛନ୍ତି?
ହଁ।
ଯୁକ୍ତିଯୁକ୍ତ କିଛି?
ସେ ପଞ୍ଚାୟତରେ କ'ଣ କହୁଛନ୍ତି ଆମକୁ ଟୋଟାଲ୍ କହୁନାହାନ୍ତି। ମୁଁ ଏବେ ମିଡ଼ିଆ ମାନଙ୍କ ଠାରୁ ଶୁଣିଲି, ମୁଁ ଆଗରୁ କିଛି ଜାଣିନି।
ଯେ ଏଇ ପ୍ରୋଗ୍ରାମଟା ହେଉଛି ବୋଲି?
ହଁ, ଏ ପ୍ରୋଗ୍ରାମ୍ ହେଉଛି ବୋଲି ମୁଁ ଜାଣିନି।